ଆରମ୍ଭ ହେଲା ବରୁଣେଶ୍ଵର ମେଳା। ଯାଜପୁର ଜିଲ୍ଲା ଶକ୍ତି କ୍ଷେତ୍ର ଭାବେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଶୈବ ସଂସ୍କୃତିର ପ୍ରାଚୀନ ଧାରା ଉଦଯାପିତ ହୋଇ ରହିଛି। ସେଥିମଧ୍ୟରୁ ବରୁଣେଶ୍ଵର କ୍ଷେତ୍ର ଅନ୍ୟତମ। ଯାଜପୁର ସହରର ଦକ୍ଷିଣ ଭାଗରେ ମାତ୍ର 13 କିଲୋମିଟର ଦୂରରେ ରହିଛି ଶୈବପୀଠ ବାବା ବରୁଣେଶ୍ଵର। ପ୍ରତିବର୍ଷ ପରି ଚଳିତ ବର୍ଷ ପାଳିତ ହେଉଛି ବରୁଣେଶ୍ଵର ମେଳା।
କରୋନା ପାଇଁ ତ ଏ ମେଳାଟା ଯେତେବେଳେ ବନ୍ଦ ଥିଲା, ସମସ୍ତେ ବହୁତ ମନ ଖରାପ କରୁଥିଲେ। ଆଉ ଏବେ ତ ଭଲ, ଆଜି ବହୁତ ଖୁସି ସମସ୍ତେ, ବହୁତ ସମସ୍ତେ ବହୁତ ଆନନ୍ଦରେ ସବୁ ଆସି ବୁଲାବୁଲି।
ଗୁଜବ ଉଠିଥିଲା ଯେ କି ଏ ବର୍ଷ ମେଳା ହବନି ବୋଲି।
ହବନି ବୋଲିକି, ହଁ, ସେଇଥିପାଇଁ ବି ସମସ୍ତେ ହାରାସ ହେଇଯାଇଥିଲେ। ସେ ଯାହା ହଉ, ସେ ପୁଣି ପ୍ରଶାସନ ତରଫରୁ ଗୋଟେ ପୁଣି ସହଯୋଗ ମିଳିଲା, ଭଲ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି। ପୁରା ଶାନ୍ତି ଶୃଙ୍ଖଳା ଭାବରେ ବହୁତ ଭଲ ଭାବରେ ହେଉଛି ଆଉ।
ମକର କାନ୍ତିଠାରୁ 8 ଦିନ ଧରି ବିରାଟ ଗ୍ରାମୀଣ ମେଳା ଅନୁଷ୍ଠିତ ହୁଏ। ଉକ୍ତ ମେଳାକୁ ପ୍ରତ୍ୟହ ଲକ୍ଷ ଲକ୍ଷ ଜନସମାଗମ ହୋଇଥାଏ। କରୋନା କଟକଣା ଯୋଗୁଁ 2 ବର୍ଷ ମେଳା ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି ଏହି ମେଳାଟି।
ଏ ମେଳା ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ ଗୌରବ ଜିନିଷ। ଆଗରୁ ଯେଉଁ ଭାବରେ ହେଉଥିଲା, ଏବେ ପର୍ଯ୍ୟାୟକ୍ରମେ ସବୁର କମ୍ୟୁନିଟି ସୁବିଧା ହେବାରୁ ମେଳାର ଉନ୍ନତି ହେଇଛି। ବଡ଼ ଧରଣର ମେଳା ହେଉଛି, ଯାତ୍ରା ହେଉଛି, ସବୁ ଜିନିଷଟି ହେଉଛି। କୋଭିଡ଼
ଆପଣ କେତେ ଖୁସି ଅଛନ୍ତି ଆଜି ଏ ବର୍ଷ ଆସି?
ଆଜି ବହୁତ ଖୁସି। 2 ବର୍ଷ ବନ୍ଦ ଥିଲା। ଆମର ଗୋଟେ ଗଣପର୍ବ। ଏ ଅଞ୍ଚଳରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କ'ଣ, ଯାଜପୁର ଜିଲ୍ଲାର ବି ଗୋଟେ ଗଣପର୍ବଟା। ସବୁ ଆଡ଼ୁ ଲୋକ ଏଠି ଆସନ୍ତି, ମାନେ ଏଠି 7-8 ଦିନ ଯାତ୍ରା ଦେଖନ୍ତି, ମେଳା ବୁଲନ୍ତି, ମନ୍ଦିର ଦର୍ଶନ କରନ୍ତି, ବହୁତ ମାନେ ମସ୍ତି କରି ଯାଆନ୍ତି ସବୁ।
ପ୍ରଭାତ ସମୟରୁ ଶ୍ରଦ୍ଧାଳୁମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ଲୋକଙ୍କ ଭିଡ଼କୁ ଆଖି ଆଗେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବାବା ବରୁଣେଶ୍ୱର ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ମକର ସଂକ୍ରାନ୍ତି ଦିନ ବାବାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।
ହଜାର ହଜାର ସଂଖ୍ୟାରେ ଦର୍ଶକ ଆଜି ସକାଳୁ ଆସିଛନ୍ତି। ପ୍ରଶାସନ ତରଫରୁ ସୁରୁଖୁରୁରେ ଦର୍ଶକ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମ ବରୁଣେଶ୍ୱର ୟୁଥ୍ ଫୋରମ୍ ତରଫରୁ ଏଥର ବାଲୁକା ଶିଳ୍ପୀ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ହକି 2023ରେ ଚାମ୍ପିୟନ ହେବା ପାଇଁ ବରୁଣେଶ୍ୱର ପାଇଁ ପ୍ରାର୍ଥନା ଜଣାଇ ଆମେ ସାଣ୍ଡ ଆର୍ଟ ମାଧ୍ୟମରେ ମେସେଜ ଦେଇଛୁ ଏବଂ ମେଳାରେ ଯୁବପିଢ଼ିକି ସ୍ପେସିଆଲି ଏବଂ ଅନ୍ୟ ସବୁ ବର୍ଗର ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେଲ୍ଫି ପଏଣ୍ଟ ଗୋଟେ କରିଛୁ। ସେଲ୍ଫି ପଏଣ୍ଟ ବର୍ତ୍ତମାନ ଏ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ତାକୁ ଇନାଗୁରେସନ୍ କରିବେ। ମେଳା ବହୁତ ଧୁମଧାମରେ ଚାଲିଛି।
ଯାଜପୁର ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।